ଜଗନ୍ନାଥ ଦର୍ଶନ ପାଇଁ ଅଞ୍ଚଳବାସୀଙ୍କ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳବିଭାଗ ଦ୍ୱାରା ସୁଯୋଗ। ଚଳିତ ବର୍ଷ ପୁରୀ ରଥଯାତ୍ରାରେ ଦର୍ଶନଭିଳାଷୀଙ୍କ ବିଶେଷ ମାତ୍ରାରେ ଭିଡର ଆଗମନ ତଥା ଜଗତରନାଥ ଶ୍ରୀଜଗନ୍ନାଥଙ୍କ ସୁବିଧାରେ ଜନସାଧାରଣଙ୍କ ଦର୍ଶନ ସହ ଆବାହଗମନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତଥା କେନ୍ଦ୍ର ରେଳବିଭାଗର ଅନୁମୋଦନ କ୍ରମେ ରାଉରକେଲା, ଝାରସୁଗୁଡା ତଥା ଆଖପାଖ ଅଞ୍ଚଳବାସୀଙ୍କ ଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରିଛନ୍ତି। ରାଉରକେଲାରୁ ପୁରୀ ଯାତ୍ରା ପାଇଁ ଝାରସୁଗୁଡାରେ ଟ୍ରେନ ନମ୍ବର 08385 ଟି ଆଜି ଅପରାହ୍ନ ୧.୪୫ ସମୟର ଶୁଭଯାତ୍ରାରେ ପୁରୀ ପହଞ୍ଚିବା ପାଇଁ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରୀପାଠୀ ଟ୍ରେନଟିକୁ ସବୁଜ ପତାକା ଦେଖାଇଥିଲେ। ଏହା ସହିତ ଏଥିରେ ଝାରସୁଗୁଡା ରେଳବିଭାଗର ଅଧିକାରୀ ଏଆରଏମ ବିନୟ କୁମାର, ସିସିଆଇ ଚନ୍ଦନ କୁମାର ମିଶ୍ର, ଏଆଇଏନ ସୁୟାସ ୟାଦବ, ଏସଆରଏମ ମନୋଜ କୁମାର ବେହୁରା ଉପସ୍ଥିତ ରହି ଟ୍ରେନ ଯାତ୍ରା କରୁଥିବା ଲୋକଙ୍କୁ ଶୁଭଯାତ୍ରାର ମନୋକାମନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ରଥଯାତ୍ରାରେ କିଭଳି ଭାବରେ ଦର୍ଶନ କରିପାରିବେ, ଯାଇ ଆସିପାରିବେ, ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି। ସେହି କ୍ରମରେ ଆଜି ଝାରସୁଗୁଡ଼ା ଦେଇ ସ୍ୱତନ୍ତ୍ର ଟ୍ରେନ୍, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେଉଁ ଟ୍ରେନ୍ ଯାତ୍ରା ହେଲା, ଆଜି ଶୁଭାରମ୍ଭ କଲୁ, ଅତ୍ୟନ୍ତ ଆନନ୍ଦିତ।